ଯିଏ ଯେଉଁପଟେ ଯାହା ଯେତିକି ଚାହିଁଲା, ମୋ ମତରେ ମୁଁ ବି ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ସହଯୋଗ କରନ୍ତୁ। ଗୋଟେ କଳାକାର ବଞ୍ଚିବାକୁ ଚାହିଁଛି, ବଞ୍ଚିବାକୁ ବାହାରୁଛି, ପୁଣି ଆଗକୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ ବୋଲି ସାହସ କରିଛି। ମୁଁ ଖାଲି ଏତିକି କହିବି, ସମୟ କେବେ କାହାରି ନୁହେଁ। ମାନେ ପ୍ରତ୍ୟେକ ସ୍ତରରେ ଯେମିତି ସମୟର ଚକ ବୁଲେ, ସେମିତି ଆମ କଳାକାର ଜୀବନର ତାଙ୍କ ଜୀବନ ଶୈଳୀ ବି ସେମିତି ସମୟର ଚକ ପରି ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଇନଷ୍ଟ୍ରକ୍ସନରେ ସମୟର ଚକ ପରି ବୁଲେ। କେତେବେଳେ ଭଲ, କେତେବେଳେ ଖରାପ, କେତେବେଳେ ଦୁଃଖ, କେତେବେଳେ ସୁଖ, ସବୁକୁ ନେଇକି ଗୋଟେ ମଣିଷ ଜୀବନ। ଆଉ କଳାକାର ହେଉଛନ୍ତି ଗାନ୍ଧର୍ବ କଳା, ଯାହା କୁହନ୍ତି ଭଗବାନଙ୍କର ଅଂଶ ହେଉଛି କଳାକାର। ମାନେ ସ୍ୱର୍ଗରେ ଯେତେବେଳେ ଭଗବାନଙ୍କର ଗୋଟେ ଏମିତି ସିଚୁଏସନ୍ ହେଇଥିଲା, ସେ ମାନେ ଗନ୍ଧର୍ବକୁ ଅଭିଶାପ କିମ୍ବା କ'ଣ ମିଳିକି କିଛି ଭଗବାନଙ୍କର ଅଂଶ କଳାକାର ଭାବରେ ଜନ୍ମ ହୁଅନ୍ତି, ଯାହାକି ଦେଖିବେ ମାଷ୍ଟର, ବାପା, ମା, ଟିଚର ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଦ ଧୂଳି ନିଆଯାଏ। ଆଉ ଗୋଟେ ସେକେଣ୍ଡ ହେଉଛି କଳାକାର, ତାଙ୍କ ପାଦ ଧୂଳି ନିଆଯାଏ, ହ୍ୟାଣ୍ଡସେକ୍ କରନ୍ତି, ସମ୍ମାନ ଦିଅନ୍ତି, ପାଖକୁ ଯାଆନ୍ତି, ଫଟୋ ଉଠାନ୍ତି, ଅଟୋଗ୍ରାଫ ନିଅନ୍ତି, କାହିଁକିନା ସେଇ ଲେବୁଲରେ ତାଙ୍କୁ ଦେଖନ୍ତି। ତ ସେମିତି ଜଣେ କଳାକାର ଆମ ପିଣ୍ଟୁ ନନ୍ଦ। ଆମର ବହୁତ କଳାକାର ଆଗରୁ ବି ଏମିତି ସିଚୁଏସନ୍ ହେଇଛି, ଏମିତି ସାଧାରଣ ଜୀବନରେ ବି ବହୁତ ହେଉଛି। ମଝିରେ କିଛି ଦିନ ଗୋଟେ ଛୋଟ ଛୁଆଙ୍କ ପାଇଁ ବି 60 ଲକ୍ଷ ଦରକାର ଥିଲା, ଓଡ଼ିଶାବାସୀ ବି ଦେଇଛନ୍ତି, ବହୁତ ପଇସା ଦେଇଛନ୍ତି। ତ କଳାକାରଟା ଏତେ ଦିନ ହେଲାଣି ତୁମକୁ ହସଉଛି, ଏତେ ଦିନ ହେଲାଣି ତୁମକୁ କନ୍ଦଉଛି, ଏତେ ଦିନ ହେଲାଣି ତୁମକୁ ଏଣ୍ଟରଟେନମେଣ୍ଟ କରିଆସୁଛି। ଆମ ଓଡ଼ିଶାବାସୀଙ୍କର ଆଉ ଆମ କଳା, ସବୁ କଳାକାର, ସବୁ ଟେକ୍ନିସିଆନ୍, ସମସ୍ତଙ୍କର ଦାୟିତ୍ୱ ହେଉଛି ତାଙ୍କୁ ସହଯୋଗ କରିବା, ସହଯୋଗର ହାତ ବଢ଼େଇବା। ଯିଏ ଯେଉଁପଟେ ଯାହା ଯେତିକି ଚାହିଁଲା, ମୋ ମତରେ ମୁଁ ବି ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ସହଯୋଗ କରନ୍ତୁ। ଗୋଟେ କଳାକାର ବଞ୍ଚିବାକୁ ଚାହିଁଛି, ବଞ୍ଚିବାକୁ ବାହାରୁଛି, ପୁଣି ଆଗକୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ ବୋଲି ସାହସ କରିଛି, ଆମର ସହଯୋଗର ଲୋଡ଼ା କରୁଛି, ସିଏ ସାହାଯ୍ୟ ମାଗିଛି। ତ ଆମର ସାହାଯ୍ୟ ଦେବା ଆଉ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ମୁଁ ଭାବୁଛି ଆମ ଓଡ଼ିଶାବାସୀ ଆଉ ଆମ ଇଣ୍ଡଷ୍ଟ୍ରି ସମସ୍ତେ ଚେଷ୍ଟା କରି ଯେମିତି ହର ଭାଇକି ଫେରେଇ ଆଣିଥିଲେ, ଯେମିତି ପପୁ ପମ୍ପମ୍ ବି ଫେରି ଆସିଥିଲା, ସେମିତି ଆଶୀର୍ବାଦ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ସେମିତି କିଛି ମନିଟାରୀ ସହଯୋଗ କରନ୍ତୁ, ଆଉ ସେ ଭଲରେ ଭଲରେ ଯେମିତି ଟ୍ରିଟମେଣ୍ଟ ହେଇ ଫେରି ପାଆନ୍ତୁ, ପୁଣି ଆମେ ପାଖରେ ତାଙ୍କୁ ଦେଖିପାରିବା, ପୁଣି ସିନେମାରେ ଦେଖିପାରିବା, ପୁଣି ଏମିତି ବହୁତ ଜିନିଷ ତାଙ୍କର ଏଣ୍ଟରଟେନମେଣ୍ଟ ଆମେ ପାଇପାରିବା।